ପୁଅ ଯିବ। ପୁଅ ସାଂଘାତିକ ଇଏ ପଡ଼ିଛି ଏଇ ବହୁତ ଆଜି ବର୍ଷକ ଭିତରେ, ମାନେ ଏଇ କେଇ ମାସ ଭିତରେ କହିପାରିବି ନାହିଁ ସାର୍।
ଆଚ୍ଛା, କ'ଣ କ'ଣ ଜିନିଷ ନେଲେ ସବୁ?
ଗଳା ହାର ନେଇছে, କାନ ନେଇছে, ପାନା ଆଙ୍ଠି, ହୀରା ଆଙ୍ଠି ସବୁ।
ଆପଣ ଖୋଲିକି ଦେଲେ?
ଖୋଲିକି ମୋ ବ୍ୟାଗରେ ରଖିତେ କହିଲେ ପାର୍ସଟାକୁ। ପାର୍ସରେ ଥିଲା ଟଙ୍କା 1700, 1600 ଟଙ୍କା ଥିଲା। ମୁଁ ବଜାର କହୁଥିଲି, ଦୋକାନ କହୁଥିଲି ଆଉ।
ଯେ ଆପଣଙ୍କ ମାନେ ଅଟକେଇଲେ କେମିତି ଆପଣ ସାଙ୍ଗେ କଥା?
ଏଇଠି କହିଲେ, ମାତାଜୀ ଇଏ ଅମୁକ ତମୁକ ଏସବୁ କରେ। ମୁଁ କହିଲେ ବାବାଜୀ କିସ କହୁଥିଲେ?
ବାବାଜୀ, ଆଚ୍ଛା।
ରାମଦେବ ହରିଦ୍ୱାରରୁ ଆସିଛି। ଇଏ ତ ପୁଅ କଥା କହିଲାକୁ ମୋତେ ଟିକେ ନା ଏବାକୁ ସାରକୁ ଚାହୁଁନି। ମୋତେ ସେଥିପାଇଁ ମୁଁ ସନ୍ଧାନ କରିନେଇଥାନ୍ତି ନା ସେ ଜିନିଷ ହେଇଥାନ୍ତା। ତେଣୁ ଏଠି ବଡ଼ ଏଠିକା ଲୋକ, ଆମ କୋଲକାତା ପୁଲିସ କେତେ ଧରି ନେଇଥାନ୍ତେ, ସାଙ୍ଗେ ସାଙ୍ଗେ ଆସିଯାଆନ୍ତେ।
ନା, ଆପଣ ମାନେ ଏଠିକି କାଇଁ, ଘର କୋଲକାତାରେ?
ମୋ କୋଲକାତା ଘର।
ବାପ ଘରୁ ଆସିଥିଲେ?
ବାପ ଘରୁ ଆସିଛି।
ବାବା ବେଶରେ ଆସି ଦିନ ଦୁଇ ପ୍ରହରରେ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ ବଜାର ଛକ ନିକଟରେ ଘଟିଛି ଏଭଳି ଘଟଣା। ତେବେ ସୂଚନା ମୁତାବକ, ଦୁଇ ଜଣ ଯୁବକ ବାବା ବେଶରେ ଆସି ଜଳେଶ୍ୱର ବଡ଼ ବଜାର ଟାଉନ ହାଇସ୍କୁଲ ସାମ୍ନାରେ ଜଣେ ମହିଳାଙ୍କ ହସ୍ତରେଖା ଦେଖିଥିଲେ। ଭବିଷ୍ୟତ କହିବା ବାହାନାରେ ପିନ୍ଧିଥିବା ସମସ୍ତ ସୁନା ଗହଣା ଖୋଲି ବ୍ୟାଗରେ ରଖିବାକୁ କହିଥିଲେ। ସେମାନଙ୍କ କଥାରେ ପଡ଼ି ମହିଳା ଜଣକ ସୁନା ଗହଣା ଖୋଲି ବ୍ୟାଗରେ ରଖିଦେଇଥିଲେ। ଏହାର ସୁଯୋଗ ନେଇ ଯୁବକ ଦୁଇ ଜଣ ମହିଳାଙ୍କ ସମସ୍ତ ସୁନା ଗହଣା ଓ ନଗଦ ଟଙ୍କା ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ତେବେ ମହିଳାଙ୍କ କାନଫୁଲ, ହାତ ବଳା, ଚେନ୍ ଏବଂ ବିଭିନ୍ନ ଅଳଙ୍କାରକୁ ମିଶାଇ ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ପର୍ସରେ ଥିବା ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି। Bureau report, news SN.